ହେ ଗାଇସ୍, ତ ଆମେ ଏବେ ଅଛୁ ରେଭେନ୍ସା ୟୁନିଭର୍ସିଟିରେ। ଆଜି ଯାଉଛୁ ପୁରୀ। 7ଟା ହେଇଗଲା ଏବେ ଟାଇମ୍। ଆମେ ଏବେ ବାହାରିବୁ କଟକରୁ। ପାଖାପାଖି 6ଟା 15ରେ ଆମେ ବାହାରିଥିଲୁ ଘରୁ। ଫାର୍ଷ୍ଟ ଟାଇମ୍ ବାଇକ୍ରେ।
ବାଇକ୍ରେ ଆଜି ଦେଖାଯାଉ। ଆଉ କେବେ ଯାଇନୁ? ମାନେ ବସରେ ଯାଇଛି, କିନ୍ତୁ ବାଇକ୍ରେ। ତଥାପି 8 ବର୍ଷ ହେଇଗଲା ପୁରୀ ଯାଇନଥିଲି। ଆଜି ଡୋରି ଲାଗିଛି ବୋଲି ଭାବୁଛି। ମୁଁ ଜଗନ୍ନାଥଙ୍କ ଯାଇପାରୁନି। ଜଗା ଜଗା।
ପୁଷ୍ପା। ହେ ଗାଇସ୍, ତ ହୋଟେଲ ବୁକ୍ ହେଇଥିଲା। ଏବେ ହୋଟେଲରେ ଜିନିଷପତ୍ର ସବୁ ରଖିଦେଲୁ, ହେଲମେଟ୍ ଆଉ ଆମର ବ୍ୟାଗ୍, ଆଡ୍ରେସ୍ ପଟା ଯାହା ବି ଆସିଥିଲା। ସାହିଲ ଜଗାକି ଆସିଛନ୍ତି, ବାକି ନାଟୁ ଡ୍ରାଇଭିଂରେ। ଆମେ ଏବେ ଅଛୁ ଗୋଲ୍ଡେନ୍ ସି ବିଚ୍ ପୁରୀରେ। ତ ଏଇଟା ହେଉଛି ଆମ ଟିକେଟ୍ ଆଉ ଆମ ସହିତ ଟିମ୍ ପିଲା ଆସିଛନ୍ତି ସାହିଲ ଆଉ ଜଗବନ୍ଧୁ ସେନାପତି। ଅଲରେଡ଼ି ତମେ ଆମକୁ ସବୁ ଭିଡ଼ିଓରେ ଦେଖିଥିବ। ଆଉ ଆମେ ଆସିଲୁ ଆଜି, କାଲିଠାରୁ ଆମେ ପୁରୀରେ ଅଲରେଡ଼ି ଥିଲୁ। କାଲି ଶ୍ରୀମନ୍ଦିରରେ ବୁଲିଲୁ, ଅବଢ଼ା ଖାଇବା। ବାକି ଶ୍ରୀମନ୍ଦିର ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଆମେ ସୁଟ୍ କରିପାରୁନୁ। ଆଉ ରିଲ୍ସ ଫିଲ୍ସ ପଳେଇ ଆସିବ, ଆଉ ଇନଷ୍ଟାଗ୍ରାମରେ ଯାଇକି ଆମକୁ ଟିକେ ଫଲୋ କର। ଏବେ ଗୋଲ୍ଡେନ୍ ପ୍ୟାଲେସ୍ର ସାମ୍ନାରେ ଅଛୁ ଆଉ ସାହିଲ ଜଗା ହେରିକା ଅଲରେଡ଼ି ସେଠି ବସିଛନ୍ତି। ଆଉ ତାକୁ ଆଉ ବୁଲି ବୁଲି ଥକା ଲାଗିଲାଣି, ତ ଆମେ ଏଇଖା ବୁଲିକି ଭ୍ଲଗ୍ସଟେ କମ୍ପ୍ଲିଟ୍ କରିବୁ। ତ ଆପଣମାନେ ଗୋଲ୍ଡେନ୍ ସି ବିଚ୍ ଯଦି ଆସୁଛନ୍ତି, ଏଠିକି ଆସିବେ। ଏଠି ଆପଣଙ୍କୁ ନର୍ମାଲ୍ ୱାଟର୍ ଆଉ ଚିଲ୍ ୱାଟର୍ ସବୁ ମିଳିଯିବ। ଆମକୁ ବହୁତ ଜୋର ଶୋଷ କରିଥିଲା, ଆମେ ପାଣି ବି ଆଉ ଆଣିନଥିଲୁ ରୁମ୍ରୁ। ବାକି ସେଠି ଫିଲ୍ଟର ଲାଗିନଥିଲା, ସେଥିପାଇଁ ପାଣି ଆଉ ଆଣିନଥିଲୁ। ଏଠି ବଢ଼ିଆ ପୁରା ଚିଲ୍ ୱାଟର୍। 3-4 ଗ୍ଲାସ୍ ପିଆ ସରିଲାଣି, ନାଟ ପିଇ ସାରିଲାଣି, ମୁଁ ବି ପିଉଛି। ଯଦି ହେବ ବଟଲ୍ ଅଛି ସାହିଲ ହରିଆ ଲାଗି ନେବା, ତ ମୁଁ ଟିକେ ସରୁ। ଗୋଲ୍ଡେନ୍ ସି ବିଚ୍ର ଏଇଟା ରହୁଛି ଲେଆଉଟ୍ ମ୍ୟାପ୍। ଆସନ୍ତୁ ଦେଖିବା। ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍। ଏଠି ଆପଣମାନେ ରେଷ୍ଟୁରାଣ୍ଟ ଅଛି ଆଉ ଏଠି ରହି ବି ପାରିବେ ଆପଣମାନେ ଯଦି ଚାହିଁବେ। ଏ ଗୋଲ୍ଡେନ୍ ସି ବିଚ୍ ଆମେ ଆଉ ଦିନେ ଆସିଥିଲୁ, କିନ୍ତୁ ଏତେ ଭଲସେ ବୁଲି ପାରିନଥିଲୁ। ଏଥରକ ବହୁତ ଟାଇମ୍ ଅଛି। ରାତି ଯାଇଥିଲା, କିନ୍ତୁ ଏଥରକ ବହୁତ ଟାଇମ୍ ଅଛି ବୁଲିବା ପାଇଁ। ଭାଇମାନେ, ତମେ ନାଟୁ ଭାବୁଥିବ ବୋଧେ ସାଧା ସିଧା ପିଲାଟା। ଇଏ ଆସିକି ଏଠି ସି ବିଚ୍ରେ ଗୋଟେ ଝିଅକୁ ଆଇ କଣ୍ଟାକ୍ଟ କଲା, 40-45 ମିନିଟ୍ ଟାଇମ୍ ଦେଲା, ତାଠାରୁ ତା ଇନଷ୍ଟାଗ୍ରାମ ଆଇଡ଼ି ଆଉ ମୋବାଇଲ୍ ନମ୍ବର ଆଣି ସାରିଲାଣି। କ'ଣ କହିବ କୁହ। ଏଇଟା ହେଉଛି ଚେଞ୍ଜିଂ ରୁମ୍। ଯେଉଁମାନେ ବି ସି ବିଚ୍ରେ ଗାଧଉଛନ୍ତି, ତ ଏଇଟା ହେଉଛି ଚେଞ୍ଜିଂ ରୁମ୍। ଏଠି ଆପଣମାନେ ଆସିକି ଡ୍ରେସ୍ ପଟା ଚେଞ୍ଜ ଚାଞ୍ଜ କରିପାରିବ ଆଉ ବାଥ୍ ବି କରିପାରିବ। ମୁଁ ଗୋଟେ ମୋର ଏକ୍ସପିରିଏନ୍ସ ସେୟାର କରୁଛି। କାଲି ଆମେ ରାତିରେ ହୋଟେଲରେ ରହିଥିଲୁ। ଆଫ୍ଟରନୁନ୍ରେ ଖାଇ ପିଇ ସାରିଲା ପରେ ଟିକେ ବଡି ଟାୟାର୍ଡ଼ ଲାଗୁଥିଲା, ଯାଇକି ଟିକେ ରେଷ୍ଟ ନେଇଥିଲୁ। ତାପରେ ପାଖାପାଖି 5ଟା, 5:30, 6ଟା ବେଳକୁ ଆମେ ବାହାରିକି ଆସି ସି ବିଚ୍ରେ ଥିଲୁ। 7ଟା, 7:30 ବେଳକୁ ଆଳତି ଫାଳତି ସରିବା ପରେ ପରେ ଟାଇମ୍ରେ ଆମେ ସେଠୁ ଗଲୁ ଶ୍ରୀମନ୍ଦିରକୁ। ବିଶ୍ୱାସ କରିବନି, ଯେଉଁମାନେ ଜଗନ୍ନାଥଙ୍କୁ ଦେଖିବାକୁ ମାନେ ଭାବୁଛ, ଆପଣମାନେ ଖରାରେ ଖରାବେଳ ଟାଇମ୍ରେ ଯାଇକି ଭୋକରେ ଆପଣ ଯଦି ଠିଆ ହେବେ, ପାଖାପାଖି 500 1000 ଲୋକ ଲାଇନ୍ରେ ଠିଆ ହେଇଥିବେ। ସେଠି ଠିଆ ହେବେ, ଆପଣ 2 ଘଣ୍ଟା 3 ଘଣ୍ଟା ଠିଆ ହେବାକୁ ପଡ଼ିବ। ଆଉ ଅଭଡ଼ା ବି ଆସିବାକୁ ଲେଟ୍ ହେଉଛି। ଅଭଡ଼ା ଆସୁ ଆସୁ ବି ଟାଇମ୍ ହେଇଯାଉଛି 3, 4, 5 ଏମିତି ହେଇଯାଉଛି। ତ ବେଷ୍ଟ ହେଉଛି କ'ଣ କି, ଆପଣମାନେ 7ଟା 8ଟା ଟାଇମ୍ରେ, ରାତି 7ଟା 8ଟା ଟାଇମ୍ରେ ଆପଣମାନେ ଆସନ୍ତୁ ଜଗନ୍ନାଥଙ୍କ ମନ୍ଦିରକୁ। ଲୋକାଲ୍ ଏରିଆରେ ଯେମିତି ଅଳ୍ପ ଲୋକ ଥିବେ, ସଂକ୍ରାନ୍ତିରେ ଯେମିତି ଭିଡ଼ ସେମିତି ମାନେ 50, 100, 200 ଭିତରେ ଲୋକ ଥିବେ, ଆରାମସେ ଜଗନ୍ନାଥ ଦେଖା କରିପାରିବେ। ଆଉ ଅଭଡ଼ା ବି ଆସିଥିବ, ଗରମ ଗରମ ଥିବ, ଆପଣ ଅଭଡ଼ା ଖାଇବେ। କାଲି ଆମର ଅଭଡ଼ା ପୁରା ଗରମ ଗରମ ଖାଇଲୁ। ଆଉ ଦିନ ଟାଇମ୍ରେ କିନ୍ତୁ ଆମେ ଦେଖା କରିପାରିନଥିଲୁ କି ଅଭଡ଼ା ଖାଇପାରିନଥିଲୁ, ବାହାରେ ଖାଇଥିଲୁ। ବାକି ରାତି ଟାଇମ୍ରେ ବହୁତ ଖୋଲା ଥିଲା, ଫାଙ୍କା ଥିଲା, ଭଲସେ ଠାକୁରଙ୍କୁ ଦେଖା କରିପାରିବେ, ଭୋଗରାଗ ଯାହା ବି ଚାହିଁବେ ଆରାମସେ କରିପାରିବେ। ଏବେ ଟାଇମ୍ ଆସି ହେଇଗଲା 10ଟା 10।
ନାଟୁ ଆଉ ସାଇଲିକି ଯିବେ ଗାଧୋଇବା ପାଇଁ। ବାକି ମୋର ପ୍ଲାନ୍ ଥିଲା ଗାଧୋଇବାକୁ, ହେଲେ କାହିଁ ମୁଡ୍ ହଉନି, ମୁଁ ଯିବିନି ଭାବୁଛି। ମୁଁ ଏଇ ଗୋଲ୍ଡେନ୍ ବିଚ୍ରେ ରହିବି, ଜଗାର ମୋର ରହିବୁ, ବ୍ଲଗ୍ସ କଣ୍ଟିନ୍ୟୁ କରିବୁ, ସେ ତାଙ୍କର ଗାଧେଇକି ଆସିବେ। ଆଉ ତ ଆସ ଯିବା। ଯେଉଁମାନେ ବି ଗୋଲ୍ଡେନ୍ ବିଚ୍ ଆସୁଛ, ଆପଣମାନେ ଖାଲି ମେନ୍ ଗେଟ୍ରେ ରହିକି ମେନ୍ ଗେଟ୍ରେ ବୁଲିକି ପଳାଉଛ, ଆଉ ଏ ଏରିଆ ଗୁଡ଼ାକୁ ଆପଣମାନେ କଭର୍ କରୁନ। ଏ ଏରିଆକୁ ଆସ, ଦେଖିବ, ବହୁତ ମଜା ଲାଗିବ। ଏରିଆ ଗୁଡ଼ା ବଢ଼ିଆ ବଢ଼ିଆ ଅଛି ଫଟୋ ଉଠେଇବା ପାଇଁ। ଏଇ ଫଟୋ ସୁଟ୍ ହେଲା। ମାନେ ଆମର ଯେମିତି ପ୍ଲାନ୍ ଥିଲା, ସାହିଲ ଆଉ ନାଟୁ ବି ଯାଉଛନ୍ତି ସି ବିଚ୍କୁ ଗାଧୋଇବା ପାଇଁ, କାରଣ ଆମର ଏଠି ଗୋଲ୍ଡେନ୍ ସି ବିଚ୍ଟା ଟିକେ ଖାଲୁଆ ରହୁଛି, ଚିକଣ।
ସ୍ଲୋ ପୁରା।
ସ୍ଲୋପ୍ ରହୁଛି, ତ
ଯିବି ଶହୀଦ ହେଇଯିବି ହେଇକି।
ହେଲା।
ସ୍ୱର୍ଗଦ୍ୱାର ପାଖରେ ବି ଅଛି।
ତ ସେଥିପାଇଁ ଆମେ ସେପଟେ ସେ ଯିବେ ଗାଧୋଇବା ପାଇଁ, ଜଗାର ମୋର ଏଠି ରହିବୁ। ବାକି ମୋର ଏ ଲୋକେସନ୍ ମନ ଛାଡ଼ୁନି। ଏଠି ରିଲ୍ସ ଭିଡ଼ିଓ ହେବ ଆଉ ଫଟୋ ବି ଆଉ ଉଠା ହେବ। ଆମେ ଏଠି ରହିଲୁ, ସେମାନେ ସେଠୁ ଆସିଲେ। ଏଠି ସାୱରିଂ ଫାୱରିଂ ପାଇଁ ଟିକେଟ୍ କରିଦେଇଛୁ, ତ ଏଠି ଆସି ସାୱରିଂ କରିବେ। ଖାଲି ସେଠି ଯାଉଛନ୍ତି ସି ବିଚ୍ରେ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ, ଦୁଇ ଜଣ ଯିବେ। ଗାଇସ୍, ତ ମୁଁ ଆଉ ବ୍ଲଗ୍ସ ଭଲ କି ବନେଇ ପାରିନି, ଆଉ ରିଲ୍ସ ବନଉଥିଲି, ବୋଧେ 10-15ଟା ରିଲ୍ସ ବନେଇ ସାରିଲିଣି। ଭାଇମାନେ, ଯେଉଁ କୁହନ୍ତିନି ବ୍ଲଗ୍ସ କଲେ କଷ୍ଟ, କ'ଣ ଏଇସବୁ କଷ୍ଟ। ସି ବିଚ୍ରେ ତମେ ଆସିବ ମାନେ ସାଙ୍ଗସାଥି ପିଲା ଯିବେ ଗାଧେଇବାକୁ, ତମକୁ ତାଙ୍କ ହେଲମେଟ୍, ତାଙ୍କ ବ୍ୟାଗ୍ ସବୁ ଧରିକି ବୋହିବାକୁ ପଡ଼ିବ। ଆମେ ଅଛୁ ଏବେ ଗୋଲ୍ଡେନ୍ ବିଚ୍ ଏପଟ, ଏପଟ ହେଉଛି ନର୍ମାଲ ବିଚ୍, ଯେଉଁଟା ସି ବିଚ୍ କୁହନ୍ତି। ଏଇଟା ଗୋଲ୍ଡେନ୍ ୱାର୍ଡ଼ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଯାଇଛି। ଆକ୍ଚୁଆଲି ମେନ୍ ଗେଟ୍ରୁ ପାଖାପାଖି 1 କିଲୋମିଟର ଜାଗା ହେବ ନା, ପାଖାପାଖି 1 କିଲୋମିଟର ଆମେ ଚାଲିକି ପଳେଇ ଆସିଛୁ। ଆଉ ଏବେ ସାହିଲ ନାଟୁ ହେରିକା ଗାଧେଇକି ଆସିଲେଣି ସମୁଦ୍ରରେ, ତାପରେ ନର୍ମାଲ ୱାଟରରେ ଆମେ ଗାଧେଇବୁ। ମୁଁ ନର୍ମାଲ ୱାଟରରେ ଗାଧେଇବି। ତ ଏବେ ଯିବୁ ଏଇଖା ପାଖାପାଖି 700-800 ମିଟର। ସେଠି ତାଙ୍କର ଅଛି ୱାସରୁମ୍, ଟଏଲେଟ୍ ରୁମ୍ ଆଉ ଗାଧୋଇବା ପାଇଁ ସାୱାର ଫାୱାର ରୁମ୍ ସବୁ ଅଛି। ତ ସେଠି ଯାଇ ଗାଧୁଆ ଫାଧୁଆ ହେବ। ତାପରେ ସରିଲା ପରେ ଏବେ ଟାଇମ୍ ହେଇଛି 12ଟା, ଆମର 1 ସାଢ଼େ 1ଟାରେ ଖାଇବା ପିଇବା କାର୍ଯ୍ୟକ୍ରମ ଅଛି। ତ ଆଉ ଘଣ୍ଟା ଏଇଠି ଟିକେ ବସା ଉଠା କରିବା, ଟିକେ ପବନରେ ଟିକେ ବସା କରିକି ତାପରେ ଯିବା। ଆଉ କାନ୍ଧ ଭାଇ ପେନ୍ ହେଲାଣି ବହୁତ ଜୋରେ, ଆସ ଟିକେ ହେଲ୍ପ ଟିକେ କର। କାନ୍ଧ କଲମ ଜୋରେ ହେଲାଣି, ଟିକେ ଡିପ୍ ମିନିଂ। ଆଚ୍ଛା ହଉ, ଯିବା।
ଭାଇ, ମତେ ବାଧିନି, ମୁଁ ଦେଖିକି ମୋ ମୁଣ୍ଡ ଗରମ ହେଇଯାଇଛି ପୁରା, ସବୁ ଯାକ ଦବା କଥା। ତାର ପୁଣି ସ୍ଥାନ କାଳ ପାତ୍ର ରହିବା କଥା।
ସ୍ଥାନ କାଳ ପାତ୍ର ଦେଖୁନାହାନ୍ତି ନାଇଁ?
ହଁ।
ହଉ ହଉ ନାଟୁ ର, ଆମେ ଯିବୁ ଏବେ ଖାଇବା ପାଇଁ। ଆଉ ଖାଇସାରିକି କୁଆଡ଼େ ଯିବୁ ପ୍ଲାନ୍ କିଛି ନାହିଁ। ଆଉ ଦେଖିବା, ଯଦି ଆଉ କୁଆଡ଼େ ଯାଉ ବ୍ଲଗ୍ସରେ ଆଡ଼୍ କରିବୁ, ନହେଲେ ଏତିକି କହିକି ଆମ ବ୍ଲଗ୍ସଟା ଏଣ୍ଡ କରିବୁ। ଆଉ କିଛି ଏକ୍ସିସ୍ କିଛି ପକେଇବୁ। ରହୁଛୁ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ଆସିଗଲା 2:20। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। କାଲି ଯେଉଁଠି ଖାଇଥିଲୁ ଭାବୁଛୁ ସେଇଠି ଯାଇ ଖାଇବୁ। ତ ଖିଆପିଆ ସରିଲା ପରେ ମୋର ଟିକେ ଇଚ୍ଛା ଥିଲା ଆଉ ଟିକେ ରହିବା ପାଇଁ, ବୁଲାବୁଲି କରିବା ପାଇଁ, ଅଲଗା କେଉଁ ଜାଗାକୁ ଯିବା ପାଇଁ। ହେଲେ ଆମ ପିଲାଙ୍କର ଆଉ ମନ ଲାଗୁନି, ଘରୁ ଯିବେ ଘରୁ ଯିବେ ହେଲେଣି। ତ ଦେଖିବା, ଯଦି ପ୍ରାୟ ଭାବୁଛୁ ପଳେଇବୁ, ଯାହା ଫେଣି ଫେଣି ଆଉ କ'ଣ ଦୁଇ ତିନିଟା ଜିନିଷ ଥିଲା କିଣାକିଣି କରିବା ପାଇଁ, କିଣାକିଣି ସରିଲା ପରେ ପଳେଇବୁ ବୋଲି ଭାବିଛୁ। ଓକେ, ତ ଏଇଟା ଥିଲା ଗୋଲ୍ଡେନ୍ ସି ବିଚ୍ର ଫୁଲ୍ ବ୍ଲଗ୍ସ। ଆଉ ଆପଣ ଦେଖିଲେ ଆସନ୍ତୁ, ଭଲ ପ୍ଲେସ୍ ଅଛି। ବାକି ଗାଡ଼ି ପାଇଁ ନେଉଛନ୍ତି 10 ଟଙ୍କା ଟିକେଟ୍, ଆଉ 20 ଟଙ୍କା ଟିକେଟ୍ ରହୁଛି ବୁଲିବା ପାଇଁ 3 ଘଣ୍ଟା। ଆଉ 50 ଟଙ୍କା ଟିକେଟ୍ରେ ତୁମେ ବୁଲିବ ଅନଲିମିଟେଡ଼, ତା ସହିତ କିଛି ଗାଧୋଇବା ପାଇଁ ପ୍ଲସ୍ ଏଠି ଗାଧୋଇବା ପାଧୋଇବା ପାଇଁ, ସାୱାରିଂ ପାଇଁ, ଟଏଲେଟ୍ ଫଲେଟ୍ ପାଇଁ ସୁବିଧା ରହୁଛି ଆଉ 50 ଟଙ୍କା ଯେଉଁଟା। ଆଉ ତ ଆସନ୍ତୁ ବୁଲାବୁଲି କରିବେ। ଏଇଟା ରହିଲା ଗୋଲ୍ଡେନ୍ ସି ବିଚ୍ର ମ୍ୟାପ୍। ଆସନ୍ତୁ ଥରେ ବୁଲାବୁଲି କରିକି ଯାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପିଲା ସବୁ ଆସିଗଲେ, ବାଏ। ଏଇଟା ରହୁଛି ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍, ଏଠାରେ ଆପଣ ରହିପାରିବେ, ରେଷ୍ଟୁରାଣ୍ଟ ବି ଅଛି। ତ ପିଲା ଆମର ପହଞ୍ଚିଗଲେଣି ପାର୍କିଂ ସେକ୍ସନରେ। ପଳେଇବା, ଓଇ ପଳେଇବା। ସାଇଲେ ଦିମାକିଆ ଭଳିଆ ଟିକେ ରହୁଛି, ଟିକେ ତାର ବ୍ରେକଅପ୍ ହେଇଯାଇଛି, ଝଗଡ଼ା ହେଇଯାଇଛି ତାର, ଆଉ ଗର୍ଲଫ୍ରେଣ୍ଡ ତା ପଳେଇଲା, ଆସିଲାନି ତା ସହିତ, ସେଥିପାଇଁ ସେ ଟିକେ କଥା ପଚାରିଲେ ରିପ୍ଲାଏ ଦେଉନି। ବାକି ନାଟୁ କ'ଣ ଖିଆ ପିଆ ସରିବ, ତାପରେ କୁଆଡ଼େ ଯିବା କହ? ଘରୁ କୁଆଡ଼େ ବୁଲିବେନି କାଇଁ? ଆଉ ମନ ନାହିଁ ନା ଇଚ୍ଛା ନାହିଁ ନା କ'ଣ? ଇଚ୍ଛା ନାହିଁ କାଇଁ? ବାନ୍ତି ବାନ୍ତି ଲାଗିଲାଣି?
ବାନ୍ତି ନା, ଭଲ ମୁଡ୍।
ଓୟୋ ଯିବୁ? ଓୟୋ
ସାର୍, ତମକୁ ନେଇ।
ଆପଣ ଗୋଲ୍ଡେନ୍ ସି ବିଚ୍ ଆସୁଛନ୍ତି, ଏଠି କାଫେ ଫାଫେ ଅଛି, ରେଷ୍ଟୁରାଣ୍ଟ ଭିତରେ ଅଛି, ହୋଟେଲ ଅଛି, ସବୁ କିଛି ସୁବିଧା ରହିବ। ବାକି ଏଇଟା ହେଲା ପାର୍କିଂ ସେକ୍ସନ୍। ଗାଇସ୍, ତ ଆମେ ଏବେ ଶ୍ରୀମନ୍ଦିର ସାମ୍ନାରେ ଅଛୁ। ଆଜି ହେଲା ଡେ 2, ଗୋଟେ ଦିନ ରହିଥିଲୁ। ବାକି ଏବେ ସରିଲା ସବୁ ସଫର, ଏବେ ଘରକୁ ଯିବୁ। କିଣି ଅଛି କିଣିବାର, କିଣି ଦେଇକି ଘରକୁ ଯିବୁ। ତ ରହୁଛୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ।